ଓଟିଟିର ସବୁଠାରୁ ମହଙ୍ଗା ଅଭିନେତ୍ରୀ ସାମନ୍ଥା। ସାଉଥର ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଧୀରେ ଧୀରେ ହିନ୍ଦୀ ସିନେମାରେ ନିଜର ସ୍ଥାନ ସୃଷ୍ଟି କରୁଛନ୍ତି। ଏହି ଅଭିନେତ୍ରୀ ଗୋଟିଏ ପରେ ଗୋଟିଏ ବଡ଼ ପ୍ରୋଜେକ୍ଟର ସାଇନ୍ କରିବାରେ ଲାଗିଛନ୍ତି। ଦକ୍ଷିଣ ପରେ ବଲିଉଡରୁ ଓଟିଟି ପର୍ଯ୍ୟନ୍ତ ସାମନ୍ଥା ପ୍ରତ୍ୟେକ ପ୍ଲାଟଫର୍ମରେ ପ୍ରାଧାନ୍ୟ ବିସ୍ତାର କଲେଣି। ସାମନ୍ଥା ଇଣ୍ଡଷ୍ଟ୍ରିର ଅନ୍ୟତମ ଡିମାଣ୍ଡିଂ ଅଭିନେତ୍ରୀ ଅଟନ୍ତି। ଏଭଳି ପରିସ୍ଥିତିରେ ଏବେ କୁହାଯାଉଛି ଯେ ଅଭିନେତ୍ରୀ ମଧ୍ୟ ତାଙ୍କ ଫି ବୃଦ୍ଧି କରିଛନ୍ତି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସାମନ୍ଥା ରୁଥ ପ୍ରଭୁ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମର ସବୁଠାରୁ ଦାମୀ ଅଭିନେତ୍ରୀ ହୋଇପାରିଛନ୍ତି। ତାଙ୍କ ଆଗାମୀ ୱେବ୍ ସିରିଜ୍ ସିଟାଡେଲ୍ ଇଣ୍ଡିଆ ପାଇଁ ନିର୍ମାତାଙ୍କଠାରୁ ବହୁ ପରିମାଣର ଫି ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ବଲିଉଡର ବରିଷ୍ଠ ଅଭିନେତ୍ରୀମାନେ ମଧ୍ୟ ସେମାନଙ୍କ ଫି ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି। କେବଳ ଏତିକି ନୁହେଁ, ଏହି ସିରିଜ୍ ପାଇଁ ସେ ନିର୍ମାତାଙ୍କଠାରୁ 10 କୋଟି ଟଙ୍କା ମାଗିଛନ୍ତି। ତେବେ ଏହି ଖବର କେତେ ସତ, କେବଳ ଅଭିନେତ୍ରୀ ଏବଂ ନିର୍ମାତା ଜାଣିଥିବେ। କହିବାକୁ ଗଲେ ବର୍ତ୍ତମାନ ସାମନ୍ଥା ବରୁଣ ଧାୱନଙ୍କ ସହ ସିଟାଡେଲ୍ ଇଣ୍ଡିଆ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ରାଜ ଏବଂ ଡିକେ। ଏଥିସହ ଏହାର ଅରିଜିନାଲ ସିରିଜ୍ ନାମ ହେଉଛି ସିଟାଡେଲ୍, ଯେଉଁଥିରେ ପ୍ରିୟଙ୍କା ଚୋପ୍ରା ଏବଂ ରିଚାର୍ଡ ମ୍ୟାଡେନ୍ ମୁଖ୍ୟ ଭୂମିକାରେ ଅଛନ୍ତି। Bureau report, news TV Odia.